ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ଅନୁରୋଧ କ୍ରମେ ଆଉ ଏକ ଦଣ୍ଡନାଚର ତାଲିକା ନେଇ ଆସିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ସର୍ବମଙ୍ଗଳା ଗଣନାଟ୍ୟ ମାଝିପୁଞ୍ଜା, ନାଟକଟିର ନାମ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ନିର୍ଦ୍ଦେଶକ ବିଷ୍ଣୁପ୍ରସାଦ ପରିଡ଼ା, କବିସୂର୍ଯ୍ୟନଗର, ଗଞ୍ଜାମ। ତ ଚାଲନ୍ତୁ, ଆଜି ଏହି ଦଣ୍ଡନାଚର ସମ୍ପୂର୍ଣ୍ଣ ରୂପେ ଆମେ ତାଲିକା ଜାଣିବା। ତାରିଖ, ବାର ସହିତ ଦାତାଙ୍କ ନାମ ଏବଂ ଗ୍ରାମର ନାମ ମଧ୍ୟ ଜାଣିବା। 25/3/2025 ମଙ୍ଗଳବାର, ଦାତାଙ୍କ ନାମ ନୀଳମଣି ସାହୁ ଏବଂ ଗ୍ରାମ ଦେଶୀ ବେହେରା ସାହି, କବିସୂର୍ଯ୍ୟନଗର। 26/3/2025 ବୁଧବାର, ଦାତାଙ୍କ ନାମ ପ୍ରସନ୍ନ ରାଉତ ଏବଂ ଗ୍ରାମ ଆମ୍ବପୁଆ, କବିସୂର୍ଯ୍ୟନଗର। 27/3/2025 ଗୁରୁବାର, ଦାତାଙ୍କ ନାମ ପ୍ରତାପପୁର, ଗ୍ରାମ ପ୍ରତାପପୁର। 28/3/2025 ଶୁକ୍ରବାର, ଦାତାଙ୍କ ନାମ ରାଜେନ୍ଦ୍ର ପ୍ରଧାନ ଏବଂ ଗ୍ରାମ ଭଞ୍ଜନଗର। 29/3/2025 ଶନିବାର, ଦାତାଙ୍କ ନାମ ନାର୍ସୁ ପ୍ରଧାନ ଏବଂ ଗ୍ରାମ ଅରବିନ୍ଦ ନଗର, କବିସୂର୍ଯ୍ୟନଗର। 30/3/2025 ରବିବାର, ଦାତାଙ୍କ ନାମ ଉଦୟନାଥ ଦାସ ଏବଂ ଗ୍ରାମ ଭଣ୍ଡାରୀ ମନ୍ଦିର ସାହି, କବିସୂର୍ଯ୍ୟନଗର। 31/3/2025 ସୋମବାର, ଦାତାଙ୍କ ନାମ ଟି ରାମୁ ଆଚାରୀ ଏବଂ ଗ୍ରାମ ଶରଧାବାଲି 1 ନମ୍ବର, ବ୍ରହ୍ମପୁର। 1/4/2025 ମଙ୍ଗଳବାର, ଦାତାଙ୍କ ନାମ ଯୋଗେନ୍ଦ୍ରନାଥ ନାୟକ ଏବଂ ଗ୍ରାମ ଅରବିନ୍ଦ ନଗର, କବିସୂର୍ଯ୍ୟନଗର। 2/4/2025 ବୁଧବାର, ଦାତାଙ୍କ ନାମ ପ୍ରସନ୍ନ ମହାପାତ୍ର ଏବଂ ଗ୍ରାମ ପଦ୍ମାପୁର, ଦିଗପହଣ୍ଡି। 3/4/2025 ଗୁରୁବାର, ଦାତାଙ୍କ ନାମ ସୁଭାଷ ପଟ୍ଟନାୟକ ଏବଂ ଗ୍ରାମ ପାତ୍ରପୁର। 4/4/2025 ଶୁକ୍ରବାର, ଦାତାଙ୍କ ନାମ ଧ୍ରୁବଚରଣ ଦାସ ଏବଂ ଗ୍ରାମ ଆଙ୍କୁଲି, ବ୍ରହ୍ମପୁର। 5/4/2025 ଶନିବାର, ଦାତାଙ୍କ ନାମ ଜୟନ୍ତୀ ଚୌଧୁରୀ, ଗ୍ରାମ ଆଙ୍କୁଲି, ବ୍ରହ୍ମପୁର। 6/4/2025 ରବିବାର, ଦାତାଙ୍କ ନାମ ପ୍ରଶାନ୍ତ କୁମାର ରାଉଳ, ଗ୍ରାମ ଚିକଲଖଣ୍ଡି, ଛତ୍ରପୁର। 7/4/2025 ସୋମବାର, ଦାତାଙ୍କ ନାମ କାଳୁ ସ୍ୱାଇଁ ଏବଂ ଗ୍ରାମ ଶ୍ରୀକ୍ଷେତ୍ର ବିହାର, ବ୍ରହ୍ମପୁର। 8/4/2025 ମଙ୍ଗଳବାର, ଦାତାଙ୍କ ନାମ ଆମ୍ବପୁଆ, ଗ୍ରାମ ଆମ୍ବପୁଆ, ବ୍ରହ୍ମପୁର। 9/4/2025 ରବିବାର, ଦାତାଙ୍କ ନାମ ମିଟୁ ମହାଙ୍କୁଡ଼ ଏବଂ ଗ୍ରାମ ସୁନ୍ଦରପୁର, ଛତ୍ରପୁର। 10/4/2025 ଗୁରୁବାର, ଦାତାଙ୍କ ନାମ ପୂର୍ବବାଡ଼ କୋଠଘର ଏବଂ ଗ୍ରାମ ଭେଜିପୁର, ଭଞ୍ଜନଗର। 11/4/2025 ଶୁକ୍ରବାର, ଦାତାଙ୍କ ନାମ ହୃଷି ବିଶ୍ୱାଳ ଏବଂ ଗ୍ରାମ ମଣ୍ଟାପଡ଼ା, ଆସିକା। 12/4/2025 ଶନିବାର, ଦାତାଙ୍କ ନାମ CH ଶିବାଜୀ ଡ୍ରେସେସ୍, ଗ୍ରାମ ପୋଲସରା। 13/4/2025 ରବିବାର, ଦାତାଙ୍କ ନାମ ଶିଶିର ନାୟକ, ଗ୍ରାମ ବାଲିଆସରା, କବିସୂର୍ଯ୍ୟନଗର। 14/4/2025 ସୋମବାର, ଦାତାଙ୍କ ନାମ ମେରୁଯାତ୍ରା ଏବଂ ଗ୍ରାମ କବିସୂର୍ଯ୍ୟନଗର। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ନିହାତି ଆପଣମାନଙ୍କର ମତାମତ ଜଣାଇ ପାରିବେ କମେଣ୍ଟ ମାଧ୍ୟମରେ।